ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ କଥାକୁ ନେଇକି କ'ଣ ସତ କଥା, ସେଇଟା ତ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ବହୁତ ଜଣ କୋଶ୍ଚିନ୍ କରିଥିଲେ କି ଦିଦି, ଆପଣ କିଛି ମେଡ଼ିସିନ ଖାଇଥିଲେ କି ପୁଅ ହେବା ପାଇଁ? ଦିଦି, ଆପଣ ଜାଣିଛନ୍ତି କି ମୟୂର ଚନ୍ଦ୍ରିକା ସାହାଯ୍ୟରେ ବି ପୁଅ ଜନ୍ମ କରିହୁଏ? ଦିଦି, ଆପଣ କେଉଁଠୁ ମେଡ଼ିସିନ ଖାଇଥିଲେ? ତ ୟାକୁ ନେଇକି ମୁଁ ଆପଣମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା ଆଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓଟିକୁ ଆପଣମାନେ ଖୁବ୍ ପସନ୍ଦ କରିବେ, ଖୁବ୍ ମାତ୍ରାରେ ଭଲ ପାଇବା ଦେବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ କଥା ହେଉଛି, ମୟୂର ଚନ୍ଦ୍ରିକା ସାହାଯ୍ୟରେ ଆମେ କିଭଳି ଭାବରେ ପୁତ୍ର ସନ୍ତାନ ପ୍ରାପ୍ତି କରିବା, ମୁଁ କ'ଣ କରିଥିଲି। ତ ଆପଣମାନେ ମୋ ଚ୍ୟାନେଲରେ ଏମିତି କିଛି ଜିନିଷ ଦେଖିବେ ନାହିଁ ଯେଉଁଟାରେ କି ବିନା ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନଙ୍କୁ ବକରା ବନେଇବି। ମୋ ଚ୍ୟାନେଲରେ ଏମିତି କିଛି ମିଛ ଜିନିଷ ମୁଁ ପକେଇବି ନାହିଁ, ବିଲକୁଲ ବି ପକେଇବିନି। ତ କ'ଣ ରହିଛି ଆଜିର ଏଇ ମୟୂର ଚନ୍ଦ୍ରିକାକୁ ନେଇକି, ଚାଲନ୍ତୁ ସେଇ ବିଷୟରେ ଡିସ୍କସନ୍ କରିବା। ତ କହି ରଖିବି, ଯେଉଁ ଭାଇ କିମ୍ବା ଭଉଣୀମାନେ ଏଇଟାକୁ ନେଇକି କୋଶ୍ଚିନ୍ କରିଛନ୍ତି, ତ ଆକ୍ଚୁଆଲି ଗୋଟେ କଥା ମୁଁ କହିବି, ମୁଁ ଯେତିକି ଜାଣିଛି ମୟୂର ଚନ୍ଦ୍ରିକାର, ଆମର ମୟୂର ଚନ୍ଦ୍ରିକା ୟୁଜ୍ ହୁଏ କେଉଁଥିପାଇଁ? ଶ୍ରୀକୃଷ୍ଣଙ୍କ ମଥାରେ ଚଢ଼ିବା ପାଇଁ, ଜଗନ୍ନାଥଙ୍କ ମଥାରେ ଚଢ଼ିବା ପାଇଁ, ଛୋଟ ଆଣ୍ଠୁଆ ଗୋପାଳ ତାଙ୍କ କପାଳରେ ଏଇ ମୟୂର ଚନ୍ଦ୍ରିକା ଶୋଭା ପାଏ। ଠିକ୍ ଅଛି। ତ ବହୁତ ଆଧ୍ୟାତ୍ମିକତା ରହିଛି ମୟୂର ଚନ୍ଦ୍ରିକାକୁ ନେଇକି। ଯେମିତିକି ଆପଣମାନେ ଜାଣିଥିବେ, ଆଧ୍ୟାତ୍ମିକ ଉପରକୁ ଆସିଲେ ଆଧ୍ୟାତ୍ମିକ ସହିତ ସାଇନ୍ସର ବେଶ କିଛି ନଥାଏ, ସାଇନ୍ସ ସହିତ ଆଧ୍ୟାତ୍ମିକର ବେଶ କିଛି ନଥାଏ। ତ ୟାକୁ ନେଇକି କ'ଣ ରହିଛି ଏମିତି ସତ କଥା, ଯେଉଁଟାକି ମୟୂର ଚନ୍ଦ୍ରିକାକୁ ଆକ୍ଷେପ କରିକି ପୁତ୍ର ସନ୍ତାନ ଆପଣମାନେ ପାଇପାରିବେ? ତ ଚାଲନ୍ତୁ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଏଇଟା ଦେଖୁଛନ୍ତି, ହେଲା ଗୋଟେ ମୟୂର ଚନ୍ଦ୍ରିକା। ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇ ପାର୍ଟଟା କିଛି କାମରେ ଆସେନି, ଏଇ ପାର୍ଟଟା ବି କିଛି କାମରେ ଆସେନି। ତାର ଯେଉଁ ଏ ଡାର୍କ ବ୍ଲୁ କଲର୍ଟା ଆପଣ ଦେଖୁଛନ୍ତି ନା, ଏଇଟା ତ ଗୋଟେ ଦେଖୁଛନ୍ତି ବ୍ଲୁ କଲର୍ ନର୍ମାଲି, ଆଉ ଗୋଟେ ବ୍ଲାକ୍ କଲର୍ ଟାଇପ୍ର ଗୋଟେ ଡାର୍କ ବ୍ଲୁ କଲର୍ ଆପଣ ଦେଖୁଛନ୍ତି। ତ ଏଇ ଡାର୍କ ବ୍ଲୁ କଲର୍ଟା, ଏଇ ମଝିଟା, ତ ଆପଣ କ'ଣ କରିବେ ନା ଏଇ ଚାରିପଟୁ କାଟିଦେବେ। ଏଇ ମଝିଟାକୁ ଆପଣମାନେ ଗୋଟେ କଦଳୀ ନିଅନ୍ତୁ, ସେ କଦଳୀ ଭିତରେ ଏଇ ମଝିଟାକୁ ରଖିଦିଅନ୍ତୁ, ମଝି ପାର୍ଟଟିକୁ। ମଝି ପାର୍ଟଟିକୁ ରଖିସାରିବା ପରେ ଭୋର 3ଟା ରାତିରେ ଉଠିକି ଆପଣ ସୂର୍ଯ୍ୟଙ୍କ ପାଖରେ ପାଣି ଦେଇ ଦିଅନ୍ତୁ ଅର୍ପଣ କରିକି, ଠାକୁରଙ୍କ ଘରେ ଗୋଟେ ଦୀପଟିଏ ଜାଳି ନିଅନ୍ତୁ। ଆଉ ସେଇଠି ଆପଣ ମନରେ ପୁତ୍ର ସନ୍ତାନ ହେବ ବୋଲି ଭାବିକି ଏଇ ପାର୍ଟଟିକୁ ଖାଇଦିଅନ୍ତୁ। ଠିକ୍ ଅଛି। ଏଇ ପାର୍ଟଟିକୁ କଦଳୀରେ ପୂରେଇକି ଆପଣମାନେ ଖାଇବେ। ଆଉ ଏଇଟା କହିବି କି ୟାକୁ କୁଆଡ଼େ ଖାଇଲେ ଏତେ ନୀତି ନିୟମ କରିବାକୁ ପଡ଼ିଥାଏ, ଯେମିତିକି ହେଉଛି 7 ଦିନ ଆପଣଙ୍କୁ ବାରିକି ରହିବାକୁ ପଡ଼ିଥାଏ। ଆଉ 7 ଦିନରେ ଆପଣ କାହା ପାଗ ଖାଇନଥାନ୍ତି, କାହା ଘରର କିଛି ଜିନିଷ ଖାଇନଥାନ୍ତି। ଯେମିତି କାହା ପାଗ ମାନେ ପଡ଼ିଶା ଘର ମାନଙ୍କର ଆପଣଙ୍କୁ କିଛି ଦେଲେ ଖାଇବା ପାଇଁ, କିମ୍ବା ଆପଣ ବାହାରକୁ ଗଲେ, କିମ୍ବା ଆପଣ ଆପଣଙ୍କ ବାପ ଘରେ ରହିଲେ, ତ ସେଇ ପାଗ ଆପଣ ଖାଇବେନି ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଆଉ ଭୋର 3ଟା ରାତିରେ ଉଠିକି 3 ଦିନ ପର୍ଯ୍ୟନ୍ତ ଆପଣ ୟାକୁ ଲଗାତାରରେ ଖାଇବେ। ଏଇ ୟାର ଯେଉଁ ମଝି ପାର୍ଟଟା ଦେଖୁଛନ୍ତି, ଏଇ ମଝି ବ୍ଲୁ କଲର୍ ପାର୍ଟଟିକୁ, ଠିକ୍ ଅଛି, ଏଇ ପାର୍ଟଟାକୁ, ଛୋଟିଆ ପାର୍ଟଟାକୁ ତ ଚାରି ସାଇଡ଼୍ ପଟୁ ଆପଣ କାଟିଦେବେ। କାଟି ଦେଇକି ଏଇ ଛୋଟିଆ ପାର୍ଟଟିକୁ ଆପଣମାନେ ଖାଇପାରିବେ। ତ ୟାକୁ ଖାଇଲେ କୁଆଡ଼େ କହନ୍ତି ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ମୋତେ ଆକ୍ଚୁଆଲି ହସ ଲାଗୁଛି ଏଇ ଜିନିଷଟା, ଏଇ କଥାଟା କହିଲା ବେଳକୁ। ବହୁତ ଲୋକ ମେଡ଼ିସିନ ଖାଆନ୍ତି ଯାଇକି, କିଏ ଠାକୁରଙ୍କ ପାଖରେ ଗୁଆ ଖାଏ ତ ଆଉ କିଏ ଗୋଟେ ଦେଇଥିବା ମେଡ଼ିସିନ ଖାଆନ୍ତି। ତ ଶୁଣିଲେ ଆକ୍ଚୁଆଲି ହସ ମାଡ଼େ। ମୋର ବି ଆକ୍ଚୁଆଲି ଜଣେ ସାଙ୍ଗ ମୋତେ କହୁଥିଲା କି ଦେଖେ, ମୟୂର ଚନ୍ଦ୍ରିକା ଆଣିକି ରଖେ, ତାର ଏଇ ପାର୍ଟଟାକୁ ତୁ ଖାଇବୁ, ଦେଖିବୁ ତୋର ପୁଅ ହେବ। ମୁଁ କହିଲି, ଭାଇ, କିଏ କହିଲା? ଯଦି ଏମିତି ଖାଇ ଦେଇକି ପୁଅ ହେଇଯାଉଥାନ୍ତା ତାହେଲେ ଆଉ ବାକି ରହନ୍ତାନି। ତ ମୁଁ ସେଇ ସବୁ କଥା ଉପରେ ବିଲିଭ୍ କରେନି। ଯେଉଁଟା ସାଇନ୍ସ କ'ଣ କହୁଛି? ଏକ୍ସ କ୍ରୋମୋଜୋମ୍, ୱାଇ କ୍ରୋମୋଜୋମ୍, ଠିକ୍ ଅଛି। ଯଦି ମହିଳା ଦେହରେ ଯାଇକି ମିଶିଲା ୱାଇ କ୍ରୋମୋଜୋମ୍, ତାହେଲେ ଜାଣିବେ ଯେ ପୁଅ ହେଲା, ପୁଅ ଗର୍ଭରେ ରହିଲା। ଏକ୍ସ ଏକ୍ସ ମିଶିଲେ ଝିଅ ହେବ। ତ ଏଇଟା ହେଉଛି ସାଇନ୍ସ। ସାଇନ୍ସ କହୁଛି ଏଇଆ। ସାଇନ୍ସ କହୁନି କି ମୟୂର ଚନ୍ଦ୍ରିକାକୁ ଖାଇଦେଲେ ଗର୍ଭରେ ପୁଅ ରହିଯିବ ବୋଲି। ତ ଏଇ କଥାଟା ମୁଁ କହିବି, କାହା ପାଇଁ ସତ ହେଇଥାଏ, କାହା ପାଇଁ ମିଛ ହେଇଥାଏ, ବଟ୍ ମୁଁ ୟାକୁ ଜମାରୁ ବି ବିଲିଭ୍ କରେନି। ଏଇ କଥାଟା ମୁଁ କହିବି ବିଲକୁଲ ମିଛ। ଆକ୍ଚୁଆଲି ମୟୂର ଚନ୍ଦ୍ରିକା ଯଦି ଖାଇଦେଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତା, ତାହେଲେ ସଂସାରରେ ସମସ୍ତେ ସବୁ ଲୋକ ମୟୂର ଚନ୍ଦ୍ରିକା ଟିକେ ଟିକେ ଖାଇଦେଇକି ପୁତ୍ର ସନ୍ତାନ ପ୍ରାପ୍ତି କରିଯାଆନ୍ତେ। ବଟ୍ ମୋତେ କାହିଁ ଏସବୁ ଠିକ୍ ଲାଗୁନି। ତ ଆପଣମାନଙ୍କୁ ଯଦି ଲାଗୁଥିବ ତାହେଲେ ଆପଣମାନେ କରିପାରନ୍ତି, ବଟ୍ ମୁଁ ତ କହିବି ନା, ଏସବୁ ବିଲକୁଲ ମିଛ କଥା। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟିକୁ ମୁଁ ମାନେ କନଫର୍ମ କରିଦେଇଛି ଆପଣମାନଙ୍କ ଡାଉଟ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।